ଗଭର୍ଣ୍ଣମେଣ୍ଟକୁ ଆମେ ଚେତାବନୀ ଦେଉଛୁ ଯେ ଯଦି ଆମକୁ କେଡର କରିବନି ଆଉ ମାନେ କେଡରର ମାନ୍ୟତା ଦେବନି, ଏଲିମେଣ୍ଟାରୀ ଶିକ୍ଷକର ମାନ୍ୟତା ଦେବନି, ତାହେଲେ ଏଇ ପୋଲିସ ସହିତ ବିଧାନସଭା ଏଇ ସରକାରକୁ ବଙ୍ଗୋପସାଗରରେ ଆମେ ନେଇକି ନିକ୍ଷେପ କରିବୁ। ସେଥିପାଇଁ ଆମେ ପ୍ରତିଜ୍ଞା କରିକି ଏଠିକି ଆସିଛୁ। ସାର୍, ମୁଁ ବିରାଟ ଅରପାଲ ଆଉ ମୁଁ ହେଉଛି ଗୋଟେ ସାଧାରଣ ସଭ୍ୟ ବିଫୋର 31/3/2019 OTET ମହାସଂଘର, ମାନେ assistant teacher ex cadre level V। ଆମର ଏଇ ଆସିଷ୍ଟାଣ୍ଟ ଟିଚର ଲେଭେଲ୍ ଭି ହେବା ପାଇଁ ବା କେଡର ହେବା ପାଇଁ ସମସ୍ତ ପାରାପନ୍ୟା ଫିଲ୍ଅପ୍ ହେଇଯାଇଛି। ଆମ ଭିତରେ ଦୁଇଟା ଗୋଷ୍ଠୀ ଅଛନ୍ତି, ଗୋଟେ ଆଫ୍ଟର 31/3/2019 ଆଉ ଗୋଟେ ବିଫୋର 31/3/2019। ତ ଯେଉଁକି ଆମେ ଯିଏକି ଆମେ ହେଉଛୁ ସେ ସମସ୍ତ ପାରାପନ୍ୟା ଫିଲ୍ଅପ୍ କଲାବେଲା। ତ ତେବେ ସାର୍ କ'ଣ ହେଇଛି, ମାନେ ଆଫ୍ଟର 31/3/2019 ପିଲା ସେମାନେ ଇନକ୍ରିମେଣ୍ଟ ପାଇବା ପାଇଁ, ଆମ ସହିତ ସମାନ ହେବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲେ, ସେମାନଙ୍କ ପାଇଁ ଗୋଟେ ଲେଟର ଲେଖିଥିଲେ ସେଣ୍ଟର ଗଭର୍ଣ୍ଣମେଣ୍ଟକୁ। ସେଣ୍ଟର ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି ଦେଲେ ଯେ ଯେଉଁମାନେ 31/3/2019 ପୂର୍ବରୁ OTET complete କରିଛନ୍ତି, ସେମାନଙ୍କର ପୁରା ସମସ୍ତ ପାରାପନ୍ୟା ଫିଲ୍ଅପ୍ କରିଛନ୍ତି, ସେମାନେ ଏଲିମେଣ୍ଟାରୀ ଟିଚର ହେବାର ଯୋଗ୍ୟ। କିନ୍ତୁ ଏହି ସରକାର ସେଇ ସେଣ୍ଟର ଗଭର୍ଣ୍ଣମେଣ୍ଟର ଅର୍ଡ଼ରକୁ ବି ପ୍ରତ୍ୟାଖ୍ୟାନ କଲା ଆଉ ଆମକୁ ସେଇ ମାନେ ଆଫ୍ଟର 31/3/2019 ଯେଉଁମାନେ ପାରାପନ୍ୟା ଫିଲ୍ଅପ୍ କରୁନାହାନ୍ତି ସେମାନଙ୍କ ସହିତ ସମାନ କରିଦେଇକି ଆମକୁ କେଡର କରୁନାହାନ୍ତି। ଆଉ ଆମେ ଯେଉଁ ରେଗୁଲାର ହେଇଛୁ, ଆମେ ନା ତ ପେନସନ୍ ପାଇବା ପାଇଁ ହକ୍ ଅଛୁ, ନା CRC ହେବା ପାଇଁ, ନା ଆମେ ଟ୍ରେଜେରୀ ମାଧ୍ୟମରେ ଦରମା ପାଉଛୁ। କେବେ 2 ମାସ ପରେ ଦରମା ପାଉଛୁ ତ କେବେ 3 ମାସ ପରେ ଆଲଟମେଣ୍ଟ ବେସିସ୍ରେ, ଡେପୁଟେସନ୍ ବେସିସ୍ରେ ଆମେ ଦରମା ପାଉଛୁ। ତେଣୁ ଏଇ ଗଭର୍ଣ୍ଣମେଣ୍ଟକୁ ଆମେ ଚେତାବନୀ ଦେଉଛୁ ଯେ ଯଦି ଆମକୁ କେଡର କରିବନି ଆଉ ମାନେ କେଡରର ମାନ୍ୟତା ଦେବନି, ଏଲିମେଣ୍ଟାରୀ ଶିକ୍ଷକର ମାନ୍ୟତା ଦେବନି, ତାହେଲେ ଏଇ ପୋଲିସ ସହିତ ବିଧାନସଭା ଏଇ ସରକାରକୁ ବଙ୍ଗୋପସାଗରରେ ଆମେ ନେଇକି ନିକ୍ଷେପ କରିବୁ। ସେଥିପାଇଁ ଆମେ ପ୍ରତିଜ୍ଞା କରିକି ଏଠିକି ଆସିଛୁ।
ମୁଁ କୃଷ୍ଣଚନ୍ଦ୍ର ବାରିକ, 31/3/2019 ପୂର୍ବରୁ ପାସ୍ କରିଥିବା OTET X cadre ମହାସଂଘର ସଭାପତି। ଆମର ଆଜିର ଶୋଭାଯାତ୍ରାର ମୁଖ୍ୟ କାରଣ ଆଉ ମୁଖ୍ୟ ଦାବି ଥିଲା ଯେ କ୍ୟାଡରଭୁକ୍ତ ହେବା। ଆମେ 22,000 ପିଲା ଗଣଶିକ୍ଷକରେ 2008ରେ ନିଯୁକ୍ତି ପାଇଥିଲୁ। ଗ୍ରାଜୁଆଲି ସରକାରଙ୍କର ଇନ୍ ସର୍ଭିସରେ OTET pass କରିଛୁ, CT pass କରିଛୁ। ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଥିଲା, 31/3/2019 ପରେ ଇନକ୍ରିମେଣ୍ଟ ଦିଆଯିବ ନାହିଁ ଯଦି OTET pass ନ କରିପାରିବ। ଆମେ ସରକାରଙ୍କର ସେଇ ଯୋଗ୍ୟତା ବା ସେଇ କ୍ରାଇଟେରିଆକୁ ଫୁଲଫିଲ୍ କରିଛୁ, ତେଣୁ ଇନକ୍ରିମେଣ୍ଟ ବି ମଧ୍ୟ ଆମେ କଣ୍ଟିନ୍ୟୁ କରୁଛୁ। ଯଦି ଆମେ ସବୁ ସରକାରଙ୍କର ଗୋଟେ ଏଲିମେଣ୍ଟାରୀ ଟିଚର ବା କ୍ୟାଡରଭୁକ୍ତ ଟିଚରଟିର ସବୁ ଯୋଗ୍ୟତା ହାସଲ କରିଛୁ ଏବଂ ଇନକ୍ରିମେଣ୍ଟ ବି କଣ୍ଟିନ୍ୟୁ କରୁଛୁ, ତାହେଲେ ଆମେ କାହିଁ କ୍ୟାଡର ନ ହେବୁ? ଆମେ କ୍ୟାଡର ପାଇଁ, ଏଲିମେଣ୍ଟାରୀ ଟିଚରର ମାନ୍ୟତା ପାଇଁ ଆଜି ଆନ୍ଦୋଳନ କରିଥିଲୁ, ଶୋଭାଯାତ୍ରା କରିଥିଲୁ। ଆମେ ଡେଲିଗେଟ୍ ଯାଇଥିଲୁ ବନ୍ଧୁ 5 ଜଣ, ମ୍ୟାଡ଼ାମ ସହିତ 35 ମିନିଟ୍ ଭଲରେ କଥା ହେଲୁ। ମ୍ୟାଡ଼ାମ ସମସ୍ୟା କଥା ବୁଝିଲେ ଏବଂ ଶୁଣିଲେ ବି ମଧ୍ୟ। ଏଇ ଯେଉଁ ଟିକେ ପୂର୍ବରୁ କହୁଥିଲି ଆମେ 22,000 ପିଲା ଅଛୁ ବୋଲି, ହସ ହସ ମୁହଁରେ ସେ କହିଲେ ତୁମେ ତ ଭିନ୍ନ ଭିନ୍ନ ପ୍ରକାରର ଅଛ, ମୁଁ ଯୋଜନା କରୁଛି ଏବଂ ଚିନ୍ତା କରୁଛି ଯେ କେମିତି ତୁମେମାନେ ସମସ୍ତେ କୃତକାର୍ଯ୍ୟ ହେଇପାରିବ। 24,000 ଯେଉଁ 2412 ପିଲା, ଆମେ ସେ କଥା ଚିନ୍ତା କରୁଛୁ। ତେଣୁ ପିଲେ ଧୈର୍ଯ୍ୟ ଧର ଆଉ ସମୟ ଟିକେ ଦିଅ। ଆମେ ସମସ୍ତଙ୍କୁ ସେଇ ଗୋଟିଏ ସମୟ ଦେଇଛୁ, ତେଣୁ ତୁମେମାନେ ସେଇ ଡିସେମ୍ବରକୁ ଟିକିଏ ଅପେକ୍ଷା କର। ଆମେ ଏଇ କଥା ସମସ୍ତଙ୍କୁ ଦେଇଛୁ। ଏଇ ଯେଉଁ ପ୍ରୋସେସ୍ କରିବା ପାଇଁ ଡିପାର୍ଟମେଣ୍ଟକୁ ଟାଇମ୍ ଲାଗିବ, ତେଣୁ ତୁମେ ଧୈର୍ଯ୍ୟହରା ହୁଅ ନାହିଁ।
ସାର୍, ଦିଲୀପ କୁମାର ମହାନନ୍ଦ, OTT before 19ର ସାଧାରଣ ସମ୍ପାଦକ। ତ ସଚିବ ମହୋଦୟ ଥିଲେ ସେଠି, ବହୁତ ସୁନ୍ଦର ଆଲୋଚନା ହେଲା। ସେ ଆମର ବିଷୟ ଉପରେ ପୂର୍ବରୁ ମଧ୍ୟ ଅବଗତ ଅଛନ୍ତି ଆଉ ମିନିଷ୍ଟ୍ରିଆଲ କମିଟିରେ ମଧ୍ୟ ସେଟା ଆଲୋଚନା ହେଇଛି, ସରକାରଙ୍କ ସେଟା ବିଚାରାଧୀନ ଅଛି। କିନ୍ତୁ ମ୍ୟାଡ଼ାମ୍ କହିଲେ ଏବେ ଆପଣ ଯଦି କହିବେ ଦିନକରେ ଜିଓ ବାହାର କରିଦିଅ, ସେଟା ସମ୍ଭବ ନୁହେଁ, କିନ୍ତୁ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କର, ନିଶ୍ଚିତ ଭାବେ ଭଲ ଫଳ ପାଇବ, ସରକାର ଆପଣଙ୍କ ସପକ୍ଷରେ ଅଛନ୍ତି ବୋଲି ମ୍ୟାଡ଼ାମ୍ କହିଲେ।
ତ ଯୋଉଟା କହିଲେ ଆପଣଙ୍କର 22,000 ଆଉ 2400, ସେ ସମସ୍ତଙ୍କର ବାହାରିବ ନା ଆପଣଙ୍କର ଯୋଉ 2400 ଯାଇଥିଲେ?
ନାଇଁ, ଦେଖନ୍ତୁ, ଆମେ ଯେହେତୁ 2400 ପିଲା ପାଇଁ ଦାବି କରୁଛୁ, ଆମର କେବଳ ଗୋଟିଏ ଦାବି ଅଛି, ଆପଣ ତ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ଆଉ ଥରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ କେଡରଭୁକ୍ତ କରାଯାଉ। କାହିଁକି କେଡରଭୁକ୍ତ ହେବ?
ତାର ଅର୍ଥ ହେଲା, ଆମେ ଯେହେତୁ ସିଟି ପାସ୍ କରିଛୁ, ଓଟିଇଟି କରିଛୁ, ଯାହା କିଛି ଯୋଗ୍ୟତା ଜଣେ ଶିକ୍ଷକ ହେବା ପାଇଁ ଯାହା କିଛି ଯୋଗ୍ୟତା ଆମ ପାଖରେ ଅଛି, ତେଣୁ ଆମକୁ ଏକ୍ସ କ୍ୟାଡର କାହିଁକି ରଖାଯିବ? ଆମକୁ କ୍ୟାଡରଭୁକ୍ତ କରାଯିବ, ସେଥିପାଇଁ ଆମେ ଦାବି କରୁଛୁ।
ତ ବାକିମାନେ ଯେଉଁମାନେ ରହିଯାଇଛନ୍ତି ବୟସର ଅପରାହ୍ନରେ, ସେମାନେ ଓଟିଇଟି ପାସ୍ କରିପାରୁନାହାନ୍ତି ସାର୍, ସେମାନଙ୍କୁ ଆପଣ ଛାଡ଼ି ଦେଇ ପଳେଇବେ?
ନା, ଆମେ କାହାକୁ ଛାଡ଼ୁନୁ, ଆମେ କାହାକୁ ଛାଡ଼ୁନୁ। ଆମେ ଗୋଟେ ରାସ୍ତା ଖୋଲୁଛୁ, ରାସ୍ତା ତିଆରି କରୁଛୁ ସେମାନଙ୍କ ପାଇଁ। ଆମେ ଯଦି ସେ ରାସ୍ତାରେ ଗଲିଯିବୁ, ଆମ ଭାଇମାନେ ମଧ୍ୟ ପଛ ରାସ୍ତାରେ ନିଶ୍ଚିତ ଭାବେ ଗଲିଯିବେ। ସେଥିପାଇଁ ଆମେ ରାସ୍ତା ତିଆରି କରୁଛୁ, ଆମେ ତାକୁ କାହାକୁ ଛାଡ଼ିନୁ।
ସମସ୍ତଙ୍କୁ 22,000କୁ ନେଇକି ଯିବେ?
ହଁ, କାହିଁକି ଆମେ 22,000କୁ ସାଥିରେ ଅଛୁ, ଆମେ ତାଙ୍କ ସହିତ ଅଛୁ। ଆମେ ଯେହେତୁ ସେ ସୁବିଧାଟା ପାଉଛୁ, ଆମେ ଯଦି କ୍ୟାଡରଭୁକ୍ତ ହେଲେ ଆପେ ଆପେ ସେ ପିଲାମାନଙ୍କୁ ଦେବ, ଆମ ପଛରେ କ୍ୟାଡରଭୁକ୍ତ ହେବ ପର୍ଯ୍ୟାୟକ୍ରମେ। ହଠାତ୍ ତ ଗଭର୍ଣ୍ଣମେଣ୍ଟ ଏକା ସାଥିରେ ସମସ୍ତେ କରିଦେବନି ନା, ଆମେ ତାକୁ ଛାଡ଼ୁନୁ।
ଏବେ ଯେଉଁ ଆସିଥିଲେ, ତାହେଲେ ଆନ୍ଦୋଳନ ଆଗକୁ ଚାଲିବ ନା ଆପଣ ପ୍ରତିଶ୍ରୁତି ପାଇଲା ପରେ ଫେରିଯିବେ?
ନାଇଁ, ଦେଖନ୍ତୁ, ଆମେ ଯେହେତୁ ସରକାରଙ୍କ ଅଣ୍ଡରରେ ଚାକିରି କରୁଛୁ, ଆମେ ତାଙ୍କର ପ୍ରତିଶ୍ରୁତିକୁ ମଧ୍ୟ ବେଳେ ବେଳେ ରକ୍ଷା କରିବାକୁ ପଡ଼ିଥାଏ। ଆଉ ଆମେ ଯଦି ସରକାରଙ୍କ ଉପରେ ଭରସା ନ କରିବା, ଆମେ ଆଉ ଭରସା କାହାକୁ କରିବା? ନିଶ୍ଚିତ ଭାବେ ହଁ, ଏଇ ସରକାର ଆମକୁ ଚାକିରି ଦେଇଛନ୍ତି, ଆମେ ତାକୁ ଭରସା ନିଶ୍ଚିତ ଭାବେ କରିବୁ।
ଏଇ ସରକାର ଆପଣଙ୍କୁ ଚାକିରି ଦେଇଛନ୍ତି ନା?
ଆଉ ଯେହେତୁ ସେ ପ୍ରତିଶ୍ରୁତି ମିଳିଲେ ଆମେ ନିଶ୍ଚିତ ଭାବେ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ।